ନମସ୍କାର, ମୁଁ କୂଳ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କୂଳସ୍ କିଚେନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ବର୍ତ୍ତମାନ ଦେଖନ୍ତୁ ଆମେ କ'ଣ ରେସିପି କରିବାକୁ ଯାଉଛେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୂଳା ଶାଗ ପତ୍ର ତାକୁ ଧୋଇକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୂଳା ଶାଗ ପତ୍ରରେ ପକୋଡ଼ି କରିବି। ପକୋଡ଼ି ପାଇଁ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି କଖାରୁ, ଆଳୁ, ଅଦା ଲଙ୍କା ଛେଚା, ପିଆଜ, ଗାଜର କାଟି ନେଇଛି। ମୂଳା ଶାଗ ପତ୍ରକୁ କାଟିକି ରଖିଛି। ଦେଖନ୍ତୁ, ମୂଳା ଶାଗ ଏଇଠି କାଟିକି ଗୋଟେ ପାତ୍ରରେ ରଖିଦେଇଛି। ବର୍ତ୍ତମାନ ସବୁ କାଟିକି ରଖିଥିବା ପକାଇଦେବା। ବର୍ତ୍ତମାନ ବେସନ ପକାଇଦେବା। ବର୍ତ୍ତମାନ ଲୁଣ ପକାଇଦେବା, କରି ମସଲା ପକାଇଦେବା। ଜିରା ଗୁଣ୍ଡ ଟିକେ ପକାଇଦେବା, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପାଣି ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆକୁ ସବୁ ପାତ୍ରରେ ପକାଇଥିବା ଗୋଳାଇ ଦେବା। ଦେଖନ୍ତୁ, ତାକୁ ଭଲ ଭାବେ ସେ ଗୋଳାଇ ଦେଲି, ଭଲ ଭାବେ ସେ ଗୋଳାଇ ଦେଲି। ଦେଖନ୍ତୁ, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ଦେଇଦେବା। କାରଣ ଦେଖନ୍ତୁ, ଆର ପଟ ବି ହେଇଗଲା। ବର୍ତ୍ତମାନ ପାଚି ଆସିଲାଣି। ମୂଳା ଶାଗ ପକୋଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୂଳା ଶାଗ ପତ୍ର ପକୋଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।